ମାଡି ଆସୁଛି ପୃଥିବୀ ପ୍ରତି ବଡ଼ ବିପଦ। ଉଲ୍କାପିଣ୍ଡ ନା ବିନାଶର କାରଣ, ଚିନ୍ତାରେ ପଡ଼ିଛନ୍ତି ବୈଜ୍ଞାନିକ। ପ୍ରତିଦିନ କାର୍ଯ୍ୟକଳାପରେ ଆମେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖିଥାଉ। ମଣିଷ ଜୀବନରେ ପରିବର୍ତ୍ତନ ଭଳି ବ୍ରହ୍ମାଣ୍ଡରେ କିଛି ନା କିଛି କାର୍ଯ୍ୟକଳାପ ଘଟୁଛି। ହେଲେ ଆମେ ସେତେବେଳେ ଧ୍ୟାନ ଦେଇଥାଉ ଯେତେବେଳେ ସେମାନଙ୍କର ପୃଥିବୀ ସହିତ ସିଧାସଳଖ ସମ୍ପର୍କ ଥାଏ। ହେଲେ ଏବେ ଏକ ବିପଦ ବିଶ୍ୱର ସମସ୍ତ ବୈଜ୍ଞାନିକମାନଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବ୍ରହ୍ମାଣ୍ଡରେ ଅନେକ ଉଲ୍କାପିଣ୍ଡ ରହିଛି, କିନ୍ତୁ ଏକ ବିରାଟ ଉଲ୍କାପିଣ୍ଡ ପୃଥିବୀ ଆଡ଼କୁ ଗତି କରୁଛି। ଏହାର ଗତି ଘଣ୍ଟା ପ୍ରତି 66,600 କିଲୋମିଟର ଓ ଏହା 190 ଫୁଟରୁ ଅଧିକ ବଡ଼। ଏତେ ବଡ଼ ଉଲ୍କାପିଣ୍ଡ ମହାକାଶରେ ଘୁରି ବୁଲୁଛି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ନାସା ଏବଂ ଅନ୍ୟାନ୍ୟ ମହାକାଶ ସଂସ୍ଥା ସ୍ପଷ୍ଟ କରିଛନ୍ତି ଯେ ଏହା ବର୍ତ୍ତମାନ ପୃଥିବୀ ପାଇଁ ବିପଦ ନୁହେଁ। ଏହା ଆଟନ୍ ନାମକ ଏକ ଗୋଷ୍ଠୀର ଅଂଶ। ବୈଜ୍ଞାନିକମାନେ ଏହାର ଗତିବିଧିର ଅଧ୍ୟୟନ କରିବା ସହ ପୃଥିବୀର ଅତି ନିକଟରୁ ଅତିକ୍ରମ କରିବ ବୋଲି ଏହା ଉପରେ ନଜର ରଖିଛନ୍ତି। ଏଭଳି ଉଲ୍କାପିଣ୍ଡ ଧକ୍କା ହେବାର ସମ୍ଭାବନା ଥିବାବେଳେ ଅନେକ ସମୟରେ ସ୍ଥିର ମଧ୍ୟ ରହିଥାନ୍ତି। ଏହାର ନାମ 2025 PM2 ବୋଲି ରଖାଯାଇଛି। ଉଲ୍କାପିଣ୍ଡଟି ଚନ୍ଦ୍ରରୁ ପୃଥିବୀକୁ ମାତ୍ର 10 ଗୁଣା ଦୂରତାରେ ଗତି କରିବ। ପୃଥିବୀଠାରୁ ଏହାର ନିକଟତମ ଦୂରତା 23.1 ଲକ୍ଷ ମାଇଲ ହେବ। ଏହି ଦୂରତା ବହୁତ ଜଣାପଡୁଛି, ହେଲେ ମହାକାଶର ପାରାମିଟରରେ ଏହାକୁ ବହୁତ ନିକଟତର ବୋଲି କଳନା କରାଯାଉଛି। ହେଲେ ଏହି ଘଟଣାଟି ବୈଜ୍ଞାନିକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମହାକାଶରେ ସାମାନ୍ୟ ଗୁରୁତ୍ୱାକର୍ଷଣ ପରିବର୍ତ୍ତନ ବା ଅନ୍ୟ ଏକ ବସ୍ତୁ ସହିତ ଧକ୍କା ଏକ ଉଲ୍କାପିଣ୍ଡର ଦିଗ ପରିବର୍ତ୍ତନ କରିପାରେ। ହେଲେ ଏବେ ପ୍ରଶ୍ନ ଉଠୁଛି, କାହିଁକି ବୈଜ୍ଞାନିକମାନେ ଏହା ଉପରେ ଏତେ ଗୁରୁତ୍ୱ ଦେଇ ଚିନ୍ତାରେ ରହୁଛନ୍ତି ଏବଂ ନାସା ଏହାକୁ ଏକ ସମ୍ଭାବ୍ୟ ବିପଦ ଭାବରେ କାହିଁକି ଦେଖୁଛି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।